ପରେ ପୁଣି ଦୁର୍ଗା ପୂଜାର ମହତ୍ଵ ଦେଖିବାକୁ ମିଳିଛି। ଆଜି ହେଉଛି ମା ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଶେଷ ଦିନ ଦଶହରା। ଯିବା, ଲୋକମାନଙ୍କ ସହିତ ସିଧାସଳଖ କଥା ହେବା। ଆମେ ଆସି ପହଞ୍ଚିଯାଇଛୁ ପୁନଙ୍ଗସ୍ଥିତ ଘୋଷଦେବୀ ମନ୍ଦିରରେ। ଆମେ ଯିବା, ଲୋକମାନଙ୍କ ସହିତ, ଶ୍ରଦ୍ଧାଳୁଙ୍କ ସହିତ ସିଧାସଳଖ କଥା ହେବା। କେମିତି ପଡ଼ିଲା ଏ ବର୍ଷ ପୂଜା, କେମିତି ଆନନ୍ଦର ସହ ପାଳନ କଲେ? ଆପଣଙ୍କ ନାଁଟା କ'ଣ?
ମୋ ନାଁ ସ୍ମୃତି ମିତ୍ର। ମୁଁ ଏଇ ଘରର 3 ନମ୍ବର ଝିଅ। ମୁଁ ବାହା ହେଇଛି କଟକରେ। ମୁଁ ଆସିଛି ବାପଘରକୁ। ମୁଁ ଆସିଛି। ପ୍ରତ୍ୟେକ ଝିଅମାନେ ତ ବାପଘରକୁ ଦଶହରା କିନ୍ତୁ 2 ବର୍ଷ ଯେଉଁ କରୋନା ହେଇଥିଲା, ସେଇ କରୋନାରେ ଆମେ ଆସିକିରି ପଳେଇଯାଉ, କିନ୍ତୁ ରହିପାରୁନା। ଭିଡ଼ ବହୁତ ହୁଏ। କାଲି ନବମୀରେ ମହାକାଳୀ ହେଇଥିଲେ, କୁମାରୀ ପୂଜା ହେଇଥିଲେ। ତାପରେ ବିଶେଷତଃ ଗୋଟେ ଛୋଟିଆ ଝିଅ, 5 ବର୍ଷରୁ 11 ବର୍ଷ ଭିତରେ ଗୋଟିଏ ବ୍ରାହ୍ମଣ ଘର ଝିଅକୁ ଏଇଠାରେ ପୂଜା କରାଯାଏ।
କୁମାରୀ ପୂଜାର ବିଶେଷତ୍ୱ କ'ଣ ରହିଛି?
ମା ରୂପେ ତାକୁ ଆବିର୍ଭାବ ମାନେ କରା। ଆଉ ତାଙ୍କ ଦେହରେ ମାନେ ସମସ୍ତେ ଭାବନ୍ତି ସେ ଠାକୁରାଣୀ। ବଡ଼ ବଡ଼ ଲୋକମାନେ ବି ତାକୁ, ମାନେ ବୟସ୍କ ଲୋକମାନେ ବି ତାକୁ ନମସ୍କାର କରନ୍ତି। ସଜେଇକି ପୁରା ବହୁତ ବଢ଼ିଆ ହୁଏ। ତାପରେ ଗୋଟେ ଆଗରୁ ଗୋଟେ ହୋମ ହୁଏ। ହୋମ ପରେ ପରେ ଗୋଟେ କାଳୀ ନାଚ ହୁଏ। କାଳିକା ସଜେଇକିରି କାଳିକା ନାଚ ହୁଏ, ଯେଉଁଟାକି ଏଠି ସମସ୍ତେ ଆନନ୍ଦ ଉପଭୋଗ, ଆନନ୍ଦ ପାଆନ୍ତି, ସବୁ ଇଏ କରନ୍ତି। କାଳିର ବିଶେଷତ୍ୱ ହେଉଛି କୁମାରୀ ପୂଜା, ତାପରେ କାଳିକା ନାଚ ରାତ ହୁଏ। କାଲିର ଗଲା, ଆଜିର ହେଉଛି ଦଶମୀ ପୂଜା। ଆଜି ଦଶମୀରେ ମାଆଙ୍କର ବିସର୍ଜନ। ବିସର୍ଜନରେ ସକାଳୁ ଭୋଗ ଦହି ଚୁଡ଼ା।
ଘଟ ବିସର୍ଜନ।
ଆଜ୍ଞା, ଦହି ଚୁଡ଼ା ଭୋଗ ହୁଏ। ଭୋଗ ହେଲା ପରେ ଆମେ ସବୁ ବସି ମାନେ ଅପରାଜିତା ବନ୍ଦା ହୁଏ। ଅପରାଜିତା ବନ୍ଦା ହେଲା ପରେ ଗୋଟେ ବିଦାୟ ସଙ୍ଗୀତ ହୁଏ। ମାନେ ଝିଅମାନେ ସବୁ ବସିକି ଆମେ ଗୋଟେ ବିଦାୟ ସଙ୍ଗୀତ ମାଆଙ୍କୁ ବିଦାୟ କରିବାକୁ।
ମାଆଙ୍କୁ ବିଦାୟ କରିବା।
ତାପରେ ସ୍ତ୍ରୀ ଲୋକମାନେ ଆସିବେ, ମାଆଙ୍କୁ ସିନ୍ଦୁର ଲଗେଇବେ, ସିନ୍ଦୁର ଖେଳ ଖେଳିବେ। କନକାଞ୍ଜଳି ବୋଲି ଗୋଟେ ଅଛି। ମା ଯେଉଁ ଝିଅମାନେ ଗଲାବେଳକୁ ଗୋଟେ ଚାଉଳ ଯେଉଁ ଆଞ୍ଜୁଳା ଦିଅନ୍ତି, ଏଠି ତ ଆଉ ଆଞ୍ଜୁଳା ଦେଇପାରିବେନି। ସେଇ ସକାଶେ ଝିଅମାନେ କ'ଣ କରନ୍ତି, ଗୋଟେ ନୂଆ ଲୁଗା ଦେଇ ଇଏ କରି ସେ ତାଙ୍କ ହାତରେ ଯେଉଁ ତ୍ରିଶୂଳ ଅଛି, ସେଇ ତ୍ରିଶୂଳକୁ ବାହାର କରାଯାଏ। ସେଠି ଏମିତିକିରି ଚାଉଳ ଦିଆଯାଏ। ସେ ଚାଉଳ 2 ଜଣ ଥିବେ, ସେ ଚାଉଳକୁ ତା ଦେହରେ ଧରିଦେବେ। ସେଇଟାକୁ କହନ୍ତି କନକାଞ୍ଜଳି ବନ୍ଦା। ଯିଏ
ବହୁତ ପୁରାତନ ମଣ୍ଡପ ଜଗତ।
ସାନ ବୋହୂ ସିଏ, ବୋହୂମାନେ ମାନେ ସେ ମୁଣ୍ଡରେ ନେଇକି ଘରକୁ ଚାଲିଯିବେ। ଆଉ ସ୍ତ୍ରୀ ଲୋକମାନେ ତାଙ୍କୁ ହଳଦୀ ପାଣି ଗୋଡ଼ ପୋଛିବେ, ପାନ ଦେବେ, ତାଙ୍କ ସିନ୍ଦୁର ଲଗେଇବେ। ଏମିତି କରି ସିନ୍ଦୁର ସମସ୍ତେ ଲଗା ଲଗି ହେଇକି ବହୁତ ମାନେ ଗୋଟେ ସିନ୍ଦୁର ଖେଳ ଭଳିଆ ହୁଏ। ଆଉ ଏମିତି ଗୋଟେ ବେଙ୍ଗଲୀ।
2 ବର୍ଷ ପରେ ଆଜି ଏଇଟା।
ବହୁତ ଆନନ୍ଦ ଲାଗୁଛି ପୁରା।
ବହୁତ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ। କେତେ ଗେଷ୍ଟ ପଳେଇଲେଣି ଆଜି ଆମର।
ବର୍ଷା ବାଦଲ ସାଜିନି ପୂଜାରେ?
ପୂଜାରେ ବର୍ଷା ସାରା କାଲି ସାଜିଥିଲା, କିନ୍ତୁ ଆଜି ସାଜିନି। ଆଜି ଯେମିତିକି ବର୍ଷା ହେଇଛି, କିନ୍ତୁ ଯେମିତିକି ସେମିତି ଅଛି ଆନନ୍ଦଟା।
ପୁଣି ବର୍ଷା ଅପେକ୍ଷା ମା।
ଆଜ୍ଞା।
ଦୁଃଖ ମଧ୍ୟ ବି ଲାଗୁଛି।
ହଁ, ଦୁଃଖ ଲାଗୁଛି। ମା ବିଦାୟ ଦେଲା ଆଖିରେ ପାଣି ଆସିଯାଇଛି ଆମର ସମସ୍ତଙ୍କର। ଏମିତି ସବୁ ଆଉ କଣ।
ଆପଣମାନେ ଶୁଣୁଥିଲେ କେତେ ଖୁସିରେ ଦୁର୍ଗା ପୂଜା ପାଳନ କଲେ, କିନ୍ତୁ ଦୁଃଖ ମଧ୍ୟ ଲାଗୁଛି ମାଆକୁ ବିଦାୟ ଦେଲେ। ଗୋଟେ ଝିଅକୁ ବିଦାୟ ଦେଲା ବେଳେ ଯେତିକି ଦୁଃଖ ଲାଗେ ଗୋଟେ ପରିବାରରେ, ସେତିକି ମଧ୍ୟ ମାଆକୁ।